ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 831, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ରେଜଲ୍ଟ ଅର୍ଥାତ୍ ମେରିଟ୍ ଲିଷ୍ଟ ଆପଣ ଅପେକ୍ଷା କରିଥିଲେ, ପବ୍ଲିଶ ହେଇସାରିଛି। କଟ୍ ଅଫ୍ ଆଖି ଛୁଆଁ ଆଜ୍ଞା। ଯେତେବେଳେ 100 କୁହାଯାଉଥିଲା, ଆପଣ ବିଶ୍ୱାସ କରୁନଥିଲେ, ଆଣ୍ଡ ବର୍ତ୍ତମାନ ଦେଖନ୍ତୁ କଟ୍ ଅଫ୍। ଆଣ୍ଡ ନେକ୍ସଟ କଥା କହିବି, ଆପଣଙ୍କର ମାନେ ଯେଉଁମାନେ ବର୍ତ୍ତମାନ ଫେଲୁଅର୍ ହେଇଛନ୍ତି, କାହାକୁ ଫୋର୍ସ ନାହିଁ, କାହାକୁ ବିଲକୁଲ ବି ମୁଁ ପ୍ରମୋଟ୍ କରୁନି ଆମ କୋର୍ସ ସେଲ୍ ହେବା ପାଇଁ। ଆପଣ ଥରେ କ୍ରିଏଟିଭ୍ ଏଜୁକେସନ୍ ଆପ୍ ଡାଉନଲୋଡ଼୍ କରନ୍ତୁ, ଡେମୋ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ପସନ୍ଦ ଆସିଲେ ଜଏନ୍ କରିବେ, ନଚେତ୍ କରିବେ ନାହିଁ। ଠିକ୍ ଅଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି ଆପଣଙ୍କର ଯାହା ଥିଲା ସବୁ ଭ୍ୟାକାନ୍ସି ଫିଲ୍ଅପ୍ ହେବ। କେବଳ ପିଇଟି ସେକ୍ସନ୍ ଭ୍ୟାକାନ୍ସି ରହିଯିବ, ବାକି ଏସ୍ ଟି ସେକ୍ସନ୍ ଭ୍ୟାକାନ୍ସି କିଛି ରହିଯାଇପାରେ। 1.5 ଟାଇମ୍ସ ପିଲାଙ୍କୁ ଡକାଯାଇଛି ଭେରିଫିକେସନ୍କୁ। ଆଣ୍ଡ ଯାହା ବି କେସ୍ ହେଇଥିଲା ମୁଁ ଡିଟେଲ୍ସ ଆପଣଙ୍କୁ କହିଥିଲି, ତ ତାର କିଛି ଇମ୍ପାକ୍ଟ ହିଁ ନାହିଁ ଏଠି, ଜିରୋ ଇମ୍ପାକ୍ଟ। ଆଣ୍ଡ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ର କିଛି ଇମ୍ପାକ୍ଟ ନାହିଁ। ପେପରରେ ଯାହା ପାଇବେ ଛାପିଦେବେ। ଯେଉଁଦିନ ହେଲା ସେଦିନ ଛାପିପାରିଲେନି, ତା ପରଦିନ ଛାପିଲେ। ଯାହା ବି ହଉ, ଭୁବନେଶ୍ୱରରେ ରିପୋର୍ଟ ଆସୁଛି, ସେଇଠି ଛାପି ପାରୁନାହାନ୍ତି, ପରଦିନ ଛାପୁଛନ୍ତି। ଆଣ୍ଡ ଇମ୍ପାକ୍ଟ ରହୁଛି କାଳେ ପୋଲିସ ଇମ୍ପାକ୍ଟ। ଏଇଟା ସବୁ ଆପଣଙ୍କର ଆଖିରେ ଧୂଳି ଦେବା ପାଇଁ ଆପଣଙ୍କର। ଆଣ୍ଡ କୋଭିଡ଼ ଅନାଥକୁ ମାଗଣା ଆପଣଙ୍କର ପାଠ ପଢ଼ାଯିବ। କେନ୍ଦ୍ରୀୟ ବିଦ୍ୟାଳୟରେ ଫି ଛାଡ଼ ପ୍ରସଙ୍ଗ ଆପଣ ଦେଖିପାରୁଛନ୍ତି। ତ ମାନେ କେନ୍ଦ୍ରୀୟ ବିଦ୍ୟାଳୟର ଫି ନିଆଯିବ ନାହିଁ। କୋଭିଡ଼ ଅନାଥ ଯେଉଁମାନେ ହେଇଥିବେ ସେମାନଙ୍କୁ ମାଗଣା ପାଠ ପଢ଼ାଯିବ। ତାର କମ୍ପ୍ଲିଟ୍ ଫି ଛାଡ଼ ରହିବ, କୌଣସି ଫି ନାହିଁ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏଟାକୁ ବିରୋଧ କରୁଥିଲେ ଯେ କେଭିରେ ଆପଣଙ୍କର ଏମ୍ପି କୋଟା ଉଚ୍ଛେଦ କରନ୍ତୁ ନାହିଁ, କଲେ ଗରିବ ପିଲା ପାଠପଢ଼ାରୁ ବଞ୍ଚିତ ହେବେ। ଏବଂ ଓଏଭିରେ ଆପଣ ଜାଣିଛନ୍ତି, ଏଥିରେ ଏମ୍ଏଲ୍ଏ କୋଟା ଅଛି, ତ ତାକୁ ମଧ୍ୟ ଏଭଳି ଉଚ୍ଛେଦ କରାଯାଉ। ଏବଂ ଅଭିଭାବକଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, କମ୍ ବୟସ ଶିଶୁଙ୍କୁ ପାଠ ପଢ଼ାଅ ନାହିଁ, ସ୍କୁଲ ପଠାଅ ନାହିଁ। ଜଷ୍ଟିସ୍ ଆପଣଙ୍କର ସଞ୍ଜୟ କିଷାନ କୌଲ ଏ ନେଇ ସୂଚନା ଦେଇଛନ୍ତି। ଏବେ ରାୟ ପ୍ରକାଶ ପାଇଛି। କୋମଳମତି ଶିଶୁଙ୍କୁ ସ୍କୁଲ ପଠାଇବାର ନିଷ୍ପତ୍ତି ଶିଶୁଙ୍କୁ ଭର୍ତ୍ସନା ନେଇ ଆପଣଙ୍କର ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। କମ୍ ବୟସରୁ ଶିଶୁଙ୍କୁ ପାଠ ପଢ଼ାଇବା ଆରମ୍ଭ କାରଣରୁ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହେଉଛି। ତେଣୁ ସେମାନଙ୍କୁ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେଇ ଉପଯୁକ୍ତ ସମୟ ଦରକାର। ସେଇ ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ବୟସ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଛି, ସେଇ ବୟସରେ ଆପଣ ପଠାନ୍ତୁ। ଏବଂ ଆଡ଼ମିସନ୍ ପାଇଁ ସର୍ବନିମ୍ନ ବୟସ 5 ବର୍ଷ ରହିଥିଲା ବେଳେ ୟାକୁ 6 ବର୍ଷକୁ ପରିବର୍ତ୍ତନ କରାଯାଇଛି। ମାତ୍ର ଆଜି ଆପଣ ଦେଖିପାରିବେ, play school, LKG, UKG, prep ଏସବୁରେ ଆପଣଙ୍କର 2+ରେ ଆଡ଼ମିସନ୍ ଯାଉଛି। ତ ନେକ୍ସଟ ରହିଛି ଆପଣଙ୍କ ଅଲିଭ୍ ରିଡଲେ କଇଁଛ ସୁରକ୍ଷା ମାମଲା। ଖାଲି ପଡ଼ିଥିବା ପୋଲିସ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ହାଇକୋର୍ଟଙ୍କୁ ଓଡ଼ିଶା ସରକାରଙ୍କର ଯାହା ସେ ମାନେ ଡିକ୍ଲାରେସନ୍ ଦେଇଛନ୍ତି, ଆପଣ ଦେଖିଛନ୍ତି। ଆଣ୍ଡ 18 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଡାକ୍ତର। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ବର୍ତ୍ତମାନ। ଏବଂ ଆପଣଙ୍କର 134ଟି ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଗୃହ ନାହିଁ। ତ ନେକ୍ସଟ ରହିଛି ଆପଣଙ୍କର ଚାକିରି ନାମରେ ଠକାମି ଶିକାର। ହ୍ୱାଟ୍ସଆପ୍ ଗ୍ରୁପରେ 95 ଜଣଙ୍କୁ ଚୂନ ଲଗାଯାଇଛି। ସାଇବର ଜାଲରେ ୟୁକ୍ରେନ୍ ଫେରନ୍ତ ଛାତ୍ର। ତ ଡାକ୍ତର ତ କରିପାରିଲେ ନାହିଁ, ବର୍ତ୍ତମାନ ଚୂନ ଲଗାଇ ଯୋଜନା ଆରମ୍ଭ କଲେ। ଏବଂ 8 ଶ୍ରେଣୀ ପାଇଁ 3 ଜଣ ଶିକ୍ଷକ। ଦାମୋଦରପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ସ୍ଥିତି ମୁଁ ଦେଖୁଛି। ମୁଁ ଆପଣଙ୍କୁ କହିସାରିଛି ଯେ ସବୁଦିନ ଖବରକାଗଜ ଏଇଭଳି ଖବର ବର୍ତ୍ତମାନ ପ୍ରକାଶ ପାଉଛି କାହିଁକି, ଏହା ପଛର କାରଣ କ'ଣ? ଏବଂ ବଢ଼ୁଛି ଅଲ୍ଟ୍ରା ଭାୟୋଲେଟ୍ ବିପଦ। ମଧ୍ୟାହ୍ନରେ ପଦାକୁ ନ ଯିବାକୁ ପରାମର୍ଶ। ବୌଦ୍ଧରେ ସର୍ବାଧିକ 45.5 ଡିଗ୍ରୀ, ସତର୍କ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣଙ୍କ ସର୍ବନିମ୍ନ ପାରଦ 28 ଡିଗ୍ରୀ, ଅର୍ଥାତ୍ ରାତିର ପାରଦ 28 ଡିଗ୍ରୀ ଛୁଉଁଛି। ଆପଣ ସେଥିରୁ ଅନୁମାନ କରିପାରୁଥିବେ ତାପମାତ୍ରା କେତେ ଅଧିକ ରହୁଛି। ଏବଂ ଜଳବାୟୁ ପରିବର୍ତ୍ତନ ବିପଦ, ବିପର୍ଯ୍ୟୟ ଏବଂ ଗ୍ରୀଷ୍ମ ପ୍ରଭାବ ବର୍ତ୍ତମାନ ବଢ଼ିବ ବୋଲି ସୂଚନା ମିଳୁଛି। ଏବଂ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା, ଯାହାକି ବର୍ତ୍ତମାନ 46 ଡିଗ୍ରୀ ଟେମ୍ପରେଚର କ୍ରସ୍ କରିବାକୁ ବସିଲାଣି ଏବଂ ଆହୁରି 5 ଦିନ ମାନେ ଟେମ୍ପରେଚର ରହିବ ବୋଲି ସୂଚନା ମିଳୁଛି। କମ୍ ବୟସର ଶିଶୁଙ୍କୁ ସ୍କୁଲ ପଠାଇବା ଅନୁଚିତ, ସୁପ୍ରିମକୋର୍ଟ କହିଛନ୍ତି। 5 ବର୍ଷରେ ଆଡ଼ମିସନ୍ ଥିଲା, ବର୍ତ୍ତମାନ 6 ବର୍ଷ କରାଯାଇଛି। ସେ ପର୍ଯ୍ୟନ୍ତ ନ ହେବା ପାଇଁ ଆପଣ ତାହେଲେ ପ୍ଲେ ସ୍କୁଲ ଅନୁମତି ଦିଅନ୍ତୁ ନାହିଁ, ତାହେଲେ ପ୍ରେପ୍, ୟୁକେଜି, ଏଲକେଜି ଅନୁମତି ଦିଅନ୍ତୁ ନାହିଁ, ପ୍ରି ନର୍ସରୀ ବନ୍ଦ କରନ୍ତୁ, ଅଙ୍ଗନବାଡ଼ିରେ ବହି ବ୍ୟବସ୍ଥା ବନ୍ଦ କରନ୍ତୁ, କେବଳ ଖେଳିବେ ସେମାନେ ଯାଇକି। ତ ଏଇସବୁ ଜିନିଷ କରନ୍ତୁ। ନେକ୍ସଟ ରହିଛି ସିଓଆର୍ ପାଇନଥିବା ସ୍କୁଲ ନାମଲେଖା ଚାଲିଛି। ନିୟମ ଉଲ୍ଲଂଘନ ସତ୍ତ୍ୱେ ହେଉନି କାର୍ଯ୍ୟାନୁଷ୍ଠାନ। ହେବ ନାହିଁ ଆଜ୍ଞା, ଏଥିରୁ ମାନେ କମିଶନ ଆସେ, ପାର୍ଟି ଫଣ୍ଡ ପଇସା ଆସେ। କିନ୍ତୁ କଥା ହେଉଛି ଏହା ଯେ ଅଭିଭାବକମାନଙ୍କୁ ସଚେତନ କରିଦେବାକୁ ଚାହିଁବି, ଯଦି ଆପଣ ସିଓଆର୍ ନଥିବା ସ୍କୁଲ ନାମ ଲେଖାଇବେ ହୁଏତ ତ ଆପଣଙ୍କର ଇନ୍ ଫ୍ୟୁଚର ଟିସି ତ ବର୍ତ୍ତମାନ ଆବଶ୍ୟକ ନାହିଁ, ଷ୍ଟିଲ୍ ଆପଣ ପଠାଣି ସାମନ୍ତରୁ ବଞ୍ଚିତ ହେବେ ଏକ୍ଜାମରୁ, ଆପଣ ନବୋଦୟ ଏକ୍ଜାମ ବଞ୍ଚିତ ହେବେ, ଆପଣ ସ୍କଲାରସିପ୍ ଏକ୍ଜାମ ବଞ୍ଚିତ ହେବେ, ସବୁ ପ୍ରକାର ଏକ୍ଜାମରୁ ବଞ୍ଚିତ ହେବେ, ଓଏଭି ଏଣ୍ଟ୍ରାନ୍ସ ବଞ୍ଚିତ ହେବେ। ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଏ ରହିଛି ଆପଣଙ୍କର ବୁଢ଼ାପଡ଼ା ପ୍ରାଥମିକ ସ୍କୁଲକୁ ମିଶ୍ରଣ ବିରୋଧ କରାଯାଇଛି। ଏବଂ ସବୁଠୁ ଶକ୍ତି ବିଭାଗ ପଛୁଆ, ଖର୍ଚ୍ଚ କରିପାରୁନି ଟଙ୍କା। ବଜେଟ୍ ଯେଉଁ ରହିଛି ତାର ସମୀକ୍ଷା ରିପୋର୍ଟ ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି, ଜୁନ୍ ଶେଷ ଜୁଲାଇ ପ୍ରଥମାର୍ଦ୍ଧରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ପାଇଁ ଖୋଲା କଣ୍ଟ୍ରୋଲ ରୁମ୍, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ଏବଂ ଡିଓଙ୍କୁ ଲହୁଲୁହାଣ କଲେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ସ୍କୁଲ ଯାଉନଥିବାରୁ ଦରମା ବନ୍ଦ ହୋଇଥିଲା ଶିକ୍ଷାର୍ଥୀଙ୍କର ଏବଂ ଶିକ୍ଷୟିତ୍ରୀଙ୍କର। ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲହୁଲୁହାଣ କରିବା ଘଟଣାରେ ଦୁଇ ଦମ୍ପତି ଗିରଫ ହୋଇଛନ୍ତି। ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କୁ ସୁପ୍ରିମକୋର୍ଟଙ୍କର ଆଶ୍ୱସ୍ତି, ଯାହାକି ଗ୍ରାଚୁଇଟି ସେମାନଙ୍କୁ ମିଳିବ। ଏବଂ ଯାହା ମୁଁ ଗତକାଲି ଦେଖେଇଥିଲି ଆପଣଙ୍କୁ, ଶିକ୍ଷା ବିଭାଗ, ଶିକ୍ଷା ଦ୍ୱାରା ଭାରତର ସୁପର ପାୱାର ସୃଷ୍ଟି ହୋଇପାରିବ। ଏବଂ ଏ ନେଇ ଇଗ୍ନୋର ସମାବର୍ତ୍ତନ ଉତ୍ସବରେ, 35ତମ ସମାବର୍ତ୍ତନ ଉତ୍ସବରେ ଯାହା ଯୋଗ ଦେଇଛନ୍ତି ଆପଣଙ୍କ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତ ଏ ନେଇ ସୂଚନା ଦେଇଛନ୍ତି। ଏବଂ ଡିଓଙ୍କୁ ଯେଉଁ ଆକ୍ରମଣ ହେଇଛି, ସେ ଆକ୍ରମଣରେ ସ୍ୱାମୀ ଇନଭଲ୍ଭ। ତ ନାକ ଫାଟୁ ଯାହା ବି ହଉ, ତାଙ୍କୁ ଗିରଫ କରାଯିବା କଥା। ତାଙ୍କ ଆପଣଙ୍କର କଲିଗକୁ, ଅର୍ଥାତ୍ ତାଙ୍କୁ ଗିରଫ ଆପଣଙ୍କର କରିବା ଉଚିତ ନୁହେଁ, ଅର୍ଥାତ୍ ଶିକ୍ଷୟିତ୍ରୀଙ୍କୁ ଗିରଫ କରିବା ଉଚିତ, ତାଙ୍କ ସ୍ୱାମୀଙ୍କୁ ଗିରଫ କଲେ ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି Board of Secondary Education formative assessment 3 and formative assessment 4 result 30/4 ଏବଂ 5/5 6/5 ଭିତରେ ଅପଲୋଡ଼ କରିବା ପାଇଁ।
ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣଙ୍କର ଓଏସ୍ଏସ୍ର ସାର୍ଟିଫିକେଟ୍ ଡେସ୍ପାଚ୍ ଷ୍ଟାର୍ଟ ହେଇଛି, ଯେଉଁଟାକି 26/4ରୁ ଷ୍ଟାର୍ଟ ହେଇଛି, ଆପଣ ଦେଖିପାରୁଛନ୍ତି। ତ ଆପଣ ଖୁବ୍ ଶୀଘ୍ର ଆପଣ ସାର୍ଟିଫିକେଟ୍ ଆପଣଙ୍କର ପ୍ରାପ୍ତ ହେବ। ଏବଂ ଆପଣଙ୍କର ସମସ୍ତଙ୍କର ଡେସ୍ପାଚ୍ ହେଇନି, କେତେକ ଜିଲ୍ଲା ୱାଇଜ୍ ଡେସ୍ପାଚ୍ ହୁଏ। ତେଣୁ ୱିଦିନ୍ ୱାନ୍ ମନ୍ଥ ଆପଣ ସମସ୍ତ ସାର୍ଟିଫିକେଟ୍ ପାଇଯିବେ। Thank you.
Next ରହିଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶିତ। 30%ରୁ ଅଧିକ ମାର୍କ ରଖିଛନ୍ତି 70,853 ପରୀକ୍ଷାର୍ଥୀ। ତ ଆପଣ ନିଜ ରେଜଲ୍ଟ ଚେକ୍ କରିପାରିବେ ବୋର୍ଡ଼ ୱେବସାଇଟ୍ରେ। ନବମ ଟର୍ମ 2 ପରୀକ୍ଷା ଫଳ 30ରୁ ଅପଲୋଡ଼ ଆରମ୍ଭ, ଯାହା ଆମେ ଚିଠି ଦେଖାଉଥିଲୁ, ଆପଣ ଦେଖୁଥିଲେ। ଏବଂ କଟକରେ 164ଟି ପରୀକ୍ଷା କେନ୍ଦ୍ର, 28,397 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତ ଆଉ ଗୋଟେ ଦିନ ସମୟ ରହିଲା ମଝିରେ। ଏବଂ ଇଗ୍ନୋର ସମାବର୍ତ୍ତନ ଉତ୍ସବ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ। ଏବଂ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ପିଲାଙ୍କର ଟଙ୍କାରେ ନିଶ୍ଚିତ ଭାବରେ ବାହାର ରାଜ୍ୟର ବିଏଡ଼୍ କଲେଜ ମାଲାମାଲ ହେଉଛନ୍ତି, କାହିଁକିନା ଓଡ଼ିଶାରୁ ଆପଣଙ୍କର ପ୍ରତିବର୍ଷ 17ରୁ 20 ହଜାର ବିଏଡ଼୍ ଆସ୍ପିରାଣ୍ଟ, ବିଶେଷ କରି ଆପଣଙ୍କର ବାହାର ୟୁନିଭର୍ସିଟି ବିଏଡ଼୍ କରୁଛନ୍ତି। ତ ଯେଉଁଥିପାଇଁ ସେମାନେ ଗୋଟେ ଏଇଟାକୁ ବିଜନେସ୍ ରୂପେ ବି ଧରି ସାରିଲେଣି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବି। ଧନ୍ୟବାଦ।